ନମସ୍କାର, ମୁଁ ଡକ୍ଟର ପ୍ରବୀଣା ପରିଡା, ଶିଳାଶ୍ରୀ ଡିଜିଟାଲ୍ ସାହିତ୍ୟ ଆସର ପାଇଁ ମୋର ପ୍ରସ୍ତୁତ ଗଳ୍ପ ପିଙ୍ଗ। ଲିପିର ଆଖିରୁ ନିଦ ହଜିଯାଇଛି। ଦିନେ ନୁହେଁ, ଅଧେ ନୁହେଁ, କିଛି ଦିନ ହେଲା ସେ ଦେଖୁଛି ସ୍ୱାମୀ ମାନସଙ୍କର ବିଳମ୍ବରେ ଘରକୁ ଫେରିବା। କେତେ ସହିବ? ସହିବାର ଗୋଟେ ସୀମା ଅଛି। ସୀମା ପାରି ହେଲେ ନାରୀ ଭୟଙ୍କର ହୋଇଯାଏ। ସେ ସାଜେ ଦୁର୍ଗା, ସେ ସାଜେ କାଳୀ। ନା, ଏହାର ଗୋଟେ ସମାଧାନ ହେବ। 40 ବର୍ଷର ବୈବାହିକ ସମ୍ପର୍କ ଏମିତି କେବେ ହୋଇନଥିଲା। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବା ବ୍ୟତିକ୍ରମ ହୋଇପାରେ, କିନ୍ତୁ ସ୍ୱାମୀଙ୍କ ଏପରି ଡେରିରେ ଫେରିବା! ଲିପି ମୋଟେ ନିଜକୁ ବୁଝାଇ ପାରୁନଥାଏ। ଆଖିରେ ଲୁହ, ଛାତିରେ କୋହ। ଅଦେଖା ଘା ଦେଖି ହୁଏନା କି ଦେଖାଇ ହୁଏନା। ଗେଟ୍ ପାଖରେ ଗାଡ଼ି ରଖିବାର ଶବ୍ଦ ଶୁଣି ଲିପି କବାଟ ଖୋଲିଲା। ଥକା ଥକା ଲାଗୁଥିବା ମାନସଙ୍କ ମୁହଁ, ମଳିନ ଚେହେରା, ବୋଧେ ଆଜି ବହୁତ ପରିଶ୍ରମ ପଡ଼ିଯାଇଛି। ରାଗ ଥିଲେ ବି ଲିପି ଟିକେ ଥମିଗଲା। କ'ଣ ହେଇଛି ଜାଣିବା ପାଇଁ ଟିକେ ଅପେକ୍ଷା କଲା। ଘରକୁ ପଶି ଆସି ବ୍ୟାଗ୍ ରଖି ପାଣି ଗ୍ଲାସଟିଏ ମାଗିଲେ ମାନସ। ଲିପି ପାଣି ଗ୍ଲାସଟିଏ ବଢ଼େଇ ଦେଉ ଦେଉ ରାଗ ମିଶା ଅଭିମାନରେ, କି ଚାକିରି କରୁଛ ମ? ରାତି ଅଧ ଯାଏଁ ଖଟୁଛ, ଫୋନ୍ ନାହିଁ କି ମେସେଜ୍ ନାହିଁ। ଉତ୍ତରରେ ମାନସ କହିଲେ, ତୁମେ ତ ଜାଣ, କାମରେ ବ୍ୟସ୍ତ ରହିଲେ ସବୁ ମୁଁ ଭୁଲିଯାଏ। ମେସେଜ୍ କରିବାକୁ ବି ସମୟ ନଥାଏ। କଲ୍ ଆଉ କ'ଣ କରିବି? ପହଞ୍ଚିଯିବି ତ, ଏମିତି ଭାବି ଭାବି ରହିଗଲି। ଲିପି କହିଲା, ହଁ ଯେ, ଦିନେ ସିନା ଡେରି ହେଲେ ସହିଯିବି। ଏମିତି କିଛି ଦିନ ହେଲା ଡେରିରେ ଫେରୁଛ, କ'ଣ ଭାବିବି କୁହ? ମାନସ ଜବାବ ଦେଲେ, ଭାବିବା ଗୋଟେ ପୁଣି କ'ଣ? ଏ ବୁଢ଼ା ବୟସରେ ମୋର ଅତି ପ୍ରିୟ ଘରଣୀକୁ ଛାଡ଼ି ଯିଏ ମୋ ସହ ସୁଖର ସଂସାର କରିବା ପାଇଁ ସାତ ସମୁଦ୍ର ପାରି କରି ନାନା ବାଧାବନ୍ଧନକୁ ଏଡ଼ାଇ ଚାଲି ଆସିଛି, ତାକୁ ଆଡ଼େଇ ଭୁଲିଯିବି କି? ବସ୍ ଦିଲ୍ଲୀରୁ ଆସିଥିଲେ, ଗୋଟେ ସପ୍ତାହ ପରେ କାଲି ଫେରିଯିବେ, ତେଣୁ ଟିକେ ଡେରି ହେଇଯାଉଛି। ଆଉ ଏ କଥା କହିବାକୁ ମୁଁ ପୂରା ଭୁଲି ଯାଉଛି। ତୁମେ ବି ବ୍ୟସ୍ତ, ଘର ସଂସାରରେ ତୁମେ ବି ବୁଡ଼ି ରହୁଛ, ମୁଁ ବି ମୋ ଅଫିସ୍ କାମରେ, କେତେବେଳେ ଫୁର୍ସତ ଅଛି କୁହ? ତୁମକୁ ଏ କଥା କହିବାକୁ ଭୁଲି ଯାଇଛି। ଏକଥା ଶୁଣି ଲିପି କହିଲା, ହଁ ଯେ, କଥା ସିନା କହିପାରୁନ, କଲ୍ ବି କରିପାରୁନ, ଟିକେ ପିଙ୍ଗ ତ କରିପାରନ୍ତ। ହଁ, ମୁଁ କ'ଣ ଜାଣିଛି ମୋ ପ୍ରାଣପ୍ରିୟା ମୋ ଉପରେ ଅବିଶ୍ୱାସ କରି ମନ ଉପରେ କଳା ଚାଦର ଘୋଡ଼େଇ ସାରିଛି। ଲିପି ଏସବୁ ଶୁଣି ନିଜର ଏ ଭାବନା ପ୍ରତି ଘୃଣାଭାବ ଆସିଲା। ଏତେ ଦିନ ଧରି ସଂସାର କରିଥିବା ମାନସଙ୍କ ପ୍ରତି ଅବିଶ୍ୱାସକୁ କେମିତି କରିପାରିଲା? ଅନୁତାପର ଲୁହ ଦୁଇଧାର ଝରିଗଲା। ମାନସ ପାଖକୁ ଯାଇ, ଯାହା ହେଉ ଟିକେ କଲ୍ କରିଦେବ ପ୍ଲିଜ୍। ହଉ। ମାନସ ନିଜ ଆଡ଼କୁ ଲିପିକୁ ଜକେଇ ଆଣିଲେ। ମଥାରେ ପ୍ରୀତିର ଚୁମ୍ବନ ଦେଇ କହିଲେ, ହଉ ବାବା ହେଲା, ଏଥର ଆଉ ଜମା ଭୁଲିବି ନାହିଁ। ତୁମକୁ ନିଶ୍ଚିତ ପିଙ୍ଗ କରି କହିଦେବି। ଧନ୍ୟବାଦ।